ଅସଲି ପୋଲିସ କବ୍ଜାରେ ନକଲି ପୋଲିସ। ଦିନରେ ରତ୍ନ ପଥର ଚଷମା ବିକ୍ରି, ରାତିରେ ପୋଲିସ ପୋଷାକରେ ବନାଉଥିଲେ ଭକୁଆ। ଇରାନୀ ମୁସଲିମ ଗ୍ୟାଙ୍ଗର 7 ଜଣ ଗିରଫ। ଘର ମଧ୍ୟପ୍ରଦେଶ, ବିଭିନ୍ନ ରାଜ୍ୟରେ ମାମଲା। ଟଙ୍କା, ସୁନା, କାର, ବାଇକ୍, ରତ୍ନ ପଥର ଜବତ। ତଦନ୍ତ ଜାରି। କାର୍ଯ୍ୟରେ ଅବହେଳା କଲେ ଡାକ୍ତରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ଉଦ୍ୟମ। 9 ଜଣିଆ ଟିମ୍ ଗଠିତ। ଓପିଡି, ୱାର୍ଡ, ଆଇସିୟୁରେ ଯାଞ୍ଚ କରି ଅଧୀକ୍ଷକଙ୍କୁ ଦେବେ ରିପୋର୍ଟ। ଡାକ୍ତରଖାନା ନ ଆସି କ୍ଲିନିକରେ ରୋଗୀ ଦେଖୁଥିବା ହୋଇଥିଲା ଅଭିଯୋଗ। ପୁରୀରେ ଚନ୍ଦନ ଯାତ୍ରା ପ୍ରସ୍ତୁତି। ଅକ୍ଷୟ ତୃତୀୟାରୁ ବାହାର ଚନ୍ଦନ ସହ ରଥ ନିର୍ମାଣ। ନରେନ୍ଦ୍ର ପୁଷ୍କରିଣୀରୁ ଉଠିଲେ ନୌକା ନନ୍ଦା ଓ ଭଦ୍ରା। ପରମ୍ପରା ଅନୁସାରେ ଭୋଇ ସେବକଙ୍କ ଦ୍ୱାରା ଉଦ୍ଧାର, ମରାମତି ପରେ ହେବ ପ୍ରସ୍ତୁତ। ଉତ୍ତାପରୁ ଉପଶମ ପାଇଁ ନୌବିହାର କରିବେ ଶ୍ରୀଜୀଉ। ଅଶ୍ଳୀଳ ଭିଡିଓ ଫଟୋ ଭାଇରାଲ କରି ଅଡୁଆରେ ମହିଳା କନଷ୍ଟେବଳ। ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ। ସ୍ୱାମୀଙ୍କ ନାଁରେ ମିଛ ଅଭିଯୋଗ କରି ଦିଆଯାଇଛି ଫସାଇ। ନନ୍ଦିଘୋଷ କ୍ୟାମେରା ସାମ୍ନାରେ ବୟାନ। ଫେକ୍ ଫଟୋ କରି ସୋସିଆଲ ମିଡିଆରେ ସଜାଇଛନ୍ତି ଦେହଜୀବୀ। କାରଖାନାର ମାଲିକାଣୀଙ୍କ ବିରୋଧରେ ନାରୀ ନେତ୍ରୀଙ୍କ ଅଭିଯୋଗ। ଆଚରଣ ବିଧି ଲାଗୁ ସତ୍ତ୍ୱେ ଓଡ଼ିଶା କୋଅପରେଟିଭ ହାଉସିଂ କୋଅପରେସନ କ୍ୟାମ୍ପସରେ ଖାଦ୍ୟ ଦେବାକୁ ଅନୁମତି। ବିଜେପି ସପକ୍ଷରେ ପ୍ରଚାର। ସିଇଓଙ୍କ ପାଖରେ ଫେରା ଦେଲେ ବିଜୟଲକ୍ଷ୍ମୀ ମହାପାତ୍ର। ରାଉରକେଲା ରାଜନୀତି ସରଗରମ। ନିର୍ବାଚନରେ ତିନି ହେଭିୱେଟଙ୍କ ମଧ୍ୟରେ ଟକ୍କର। ବିକାଶ ପାଇଁ ବିଜେଡି ପ୍ରାର୍ଥୀ ଶାରଦା ନାୟକଙ୍କୁ ମିଳୁଛି ଆଶୀର୍ବାଦ। ଦରଦାମ ବୃଦ୍ଧିକୁ ମୁଦ୍ଦା କରି କଂଗ୍ରେସର ବୀରେନ୍ଦ୍ର ପଟ୍ଟନାୟକଙ୍କ ପ୍ରଚାର। ବିଭିନ୍ନ ସଂଗଠନ ସହ ରଣନୀତି କରୁଛନ୍ତି ବିଜେପି ପ୍ରାର୍ଥୀ ଦିଲୀପ ରାୟ। ଆଧ୍ୟାତ୍ମିକ ଭାବନା ସହ ଖେଳ। ବେଆଇନ ପୂଜା ତେଲ ତିଆରି କରି ମାଲାମାଲ ବେପାରୀ। କଟକ ପଟାପୋଲ ଅଞ୍ଚଳରେ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବିପୁଳ ସାମଗ୍ରୀ ଓ ମେସିନ୍ ଜବତ। ମାଲିକ ଗିରଫ। ବିନା ଲାଇସେନ୍ସରେ 2019ରୁ ବ୍ୟବସାୟ ଜାରି ରହିବ ଚଢ଼ାଉ। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଦିନ 2:30 ସୁଦ୍ଧା 41.8 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗର ସୂଚନା, ଆହୁରି ବଢ଼ିପାରେ ପାରା। ଗୀତ ମାଧ୍ୟମରେ ଅଂଶୁଘାତ ମୁକାବିଲା ପାଇଁ ପ୍ରୟାସ। ଦିନେଶ କୁମାରଙ୍କ କଣ୍ଠରେ କଟକ ବିଏମ୍ଏମ୍ ଷ୍ଟୁଡିଓରେ ରେକର୍ଡିଂ।